ବାଗଚି ଆଜି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ନୁହେଁ, ବ୍ରେକିଂ ନେସନର ସମୟ। ଅର୍ଥାତ୍ ଯେଉଁ ପ୍ରସଙ୍ଗଟି ଆସୁଛି ସୋସିଆଲ ଡିଷ୍ଟାନ୍ସିଂ, ପାଖାପାଖି ଏକାଠି ରହିବା ଏବଂ ସଂକ୍ରମଣକୁ ପ୍ରୋତ୍ସାହିତ କରିବା ଭଳିଆ ପରିବେଶ ସୃଷ୍ଟି ନ ହେବା ଦରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରା ନ୍ୟୁଜ୍ ରୁମ୍ର ବିଭିନ୍ନ ଯେଉଁମାନେ ଆଜି ବର୍ତ୍ତମାନ କଳିଙ୍ଗ ଟିଭି ନ୍ୟୁଜ୍ ରୁମ୍ରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବେ। ପି ହେମନ୍ତ କୁମାର ରହିଛନ୍ତି କଳିଙ୍ଗ ଟିଭି ଇନପୁଟ୍ ହେଡ୍। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ସୁବ୍ରତ ବାଗଚି କୋଭିଡ-19ର ମୁଖ୍ୟ ମୁଖପାତ୍ର ଗଣମାଧ୍ୟମର ଭୂମିକା ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଲଦି ଦେଇଛନ୍ତି ଏବଂ ଏ ଦାୟିତ୍ୱ ସବୁବେଳେ କଳିଙ୍ଗ ଟିଭି ନିର୍ବାହ କରି ଆସୁଛି ଏବଂ ସବୁବେଳେ ଆମେ ଫୋକସ୍ କରିଛେ ଯେ ଯେମିତି ସାଧାରଣ ଲୋକ ପ୍ୟାନିକ୍ ନ ହୁଅନ୍ତୁ ବା ନ ଡରନ୍ତୁ, ଆଶଙ୍କା ଭିତରକୁ ଠେଲି ହୋଇ ନ ଯାଆନ୍ତୁ, ତଥ୍ୟ ସେମାନଙ୍କ ପାଖରେ ପହଞ୍ଚୁ। ଏବଂ ଲଗାତାର ଭାବରେ ଆମର ମୁଖ୍ୟ ସମ୍ପାଦକ ମଧ୍ୟ ଯେଉଁ ପ୍ରକାରର ନିଜର ଟ୍ୱିଟର ମାଧ୍ୟମରେ ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଛନ୍ତି, ତା ମଧ୍ୟ ସାଧାରଣ ଲୋକଙ୍କର ସାହାଯ୍ୟାର୍ଥେ କାମ କରୁଛି।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ଯେଉଁଭଳି ଭାବରେ ସୁବ୍ରତ ବାଗଚି ଆଜି କହିଛନ୍ତି ଯେ ଗଣମାଧ୍ୟମ ସେମାନେ ମଧ୍ୟ ତାଙ୍କର ମଧ୍ୟ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁଭଳି ଭାବରେ ଖବର ପରିବେଷଣ କଥା ନେଇକରି ମନେ କରନ୍ତୁ, ଯେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି ଆକ୍ରାନ୍ତ, ସେମାନେ ତ ସେମାନଙ୍କର ଓ ତାଙ୍କ ପରିବାରର ଆଇଡେଣ୍ଟିଟିକୁ ରିଭିଲ୍ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଠିକ୍ ସେଇଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ନ ନେବା ପାଇଁ ମଧ୍ୟ ସେ କହିଛନ୍ତି। ତାପରେ ଯେଉଁ କାର୍ଯ୍ୟରତ ଡାକ୍ତରମାନେ ରହିଛନ୍ତି, ବିଶେଷ କରି ଯେଉଁଭଳି ଭାବରେ ଏଠାରେ ଆମେ କହିପାରିବା ଯେ ଯେଉଁମାନେ ଡାକ୍ତରମାନେ, ସେମାନେ ନିଜ ଜୀବନକୁ ବାଜି ଲଗେଇକି ଏଥିରେ କାମ କରୁଛନ୍ତି, 24x7 ସେମାନେ କାମ କରୁଛନ୍ତି। ସେମାନଙ୍କୁ ମଧ୍ୟ ବାରମ୍ବାର ଯେଉଁଭଳି ହଇରାଣ ହରକତ ନ କରିବା ବା ତାଙ୍କର ଯେଉଁ ସାଉଣ୍ଡ ବାଇଟ୍ ପାଇଁ ବା ତାଙ୍କର ଫୋନ ପାଇଁ ତାଙ୍କୁ ମଧ୍ୟ ବାରମ୍ବାର ଡିଷ୍ଟର୍ବ ନ କରିବା ପାଇଁ ମଧ୍ୟ କହିଛନ୍ତି। କାରଣ ଦେଖନ୍ତୁ, ଏ ଗୋଟେ ଜିନିଷ ରହିଛି, ଗୋଟେ ଦାୟିତ୍ୱପୂର୍ଣ୍ଣ ଜିନିଷ, ଏଇଟା ସଚେତନତା ଦ୍ୱାରା ହିଁ ଆମେ ଏହାକୁ ମୁକାବିଲା କରିପାରିବା।
ତେଣୁ ଏଠି ଯୋଉ କଥା ଆପଣ ସଚେତନତା କଥା କହୁଛନ୍ତି ଏବଂ ଏଠି ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର ଭୂମିକା କଥା ଆସୁଛି ଏବଂ ଗଣମାଧ୍ୟମ କେମିତି ଦାୟିତ୍ୱ ନିର୍ବାହ କରୁଛି ତା ଉପରେ ବଡ଼ ପ୍ରଶ୍ନ ଆସୁଛି। ତେଣୁ ଆମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରତିନିଧିମାନେ ଆମର ଉପସ୍ଥିତ ରହିଛନ୍ତି, ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି ଏବଂ ମୁଖ୍ୟ ସମ୍ପାଦକ ମଧ୍ୟ ପୁରା ନଜର ରଖିଛନ୍ତି ଯେ ପ୍ରତ୍ୟେକ ଶବ୍ଦ ଯେଉଁଠି ଲୋକଲୋଚନକୁ ଯାଉଛି, କିଭଳି ଭାବରେ ଠିକ୍ ଶବ୍ଦଟି ଲୋକଲୋଚନରେ ପହଞ୍ଚୁ, ଲୋକଙ୍କ ନିକଟରେ ପହଞ୍ଚୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ଯେଉଁ କଳିଙ୍ଗ ଟିଭି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବେ ଏହାକୁ ସୁଚାରୁ ରୂପେ ତୁଲାଉଛି। ବିଶେଷ କରି ଯେଉଁମାନେ ଆମର ଫିଲ୍ଡରେ ରିପୋର୍ଟିଂ କରୁଛନ୍ତି, ସେମାନେ ଯେଭଳି ଭାବରେ ସଠିକ୍ ଗାଇଡ଼ଲାଇନ୍ସ ବ୍ୟବହାର କରିବେ ଆଉ ଯେଉଁଭଳି ଭାବରେ କାହାକୁ ଡିଷ୍ଟର୍ବ ନ କରିବେ, ସେ ନେଇକରି ମଧ୍ୟ ଆମେ ସବୁ ରିପୋର୍ଟରମାନଙ୍କୁ, ସମସ୍ତଙ୍କୁ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେମାନଙ୍କୁ କୁହାଯାଇଛି ସେଇ ଗାଇଡ଼ଲାଇନ୍ ଅନୁସାରେ। ମୋ ସହିତ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯିଏ ରିପୋର୍ଟିଂ କରୁଛନ୍ତି ଆମର ସେକ୍ରେଟେରିଏଟ୍ ଆଉ ଟୋଟାଲି ଏ ଖବର ଉପରେ ନଜର ରଖୁଛନ୍ତି। ପ୍ରୀତିକାନ୍ତ, କିଭଳି ଭାବରେ ଗୋଟେ ଗଣମାଧ୍ୟମର ଭୂମିକା କିଭଳି ଭାବରେ ଆପଣ ଦେଖୁଛନ୍ତି? ଯେଉଁଭଳି ଭାବରେ ଆପଣ ବିଭିନ୍ନ ଏଇ ଖବରକୁ ନେଇକି ବିଭିନ୍ନ ଆଙ୍ଗେଲ ଦେଖୁଛନ୍ତି, ବିଭିନ୍ନ ବିଭାଗ ସହିତ ଆପଣ ମନ୍ତ୍ରୀମାନଙ୍କ ସହିତ କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆପଣ?
ନା, ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ କରୋନାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ କରିଛନ୍ତି। ବିଶେଷ କରିକି ଯେତେବେଳେ କରୋନା ସନ୍ଦିଗ୍ଧ କଥା ଉଠୁଛି, ସେତେବେଳେ ଗଣମାଧ୍ୟମର ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯେଉଁ ରହିଛି ସରକାରଙ୍କର ଯେଉଁ ପରାମର୍ଶ ରହିଛି, ତାକୁ ଦୃଷ୍ଟିରେ ରଖିକି ଆଉ ସମାଜର ଉତ୍ତରଦାୟିତ୍ୱ ଆଉ ନିଜେ ବ୍ୟକ୍ତି ହିସାବରେ ଯେଉଁ ରହିଛି ଉତ୍ତରଦାୟିତ୍ୱ ରହିଛି, ତାକୁ ଦୃଷ୍ଟିରେ ରଖିକି ରିପୋର୍ଟିଂ କରିବା ନିହାତି ଦରକାର, ଯାହାକି ଆଜି ସରକାର ଆଉ ଥରେ ଦୋହରେଇଛନ୍ତି। ଯେଉଁ ଆପଣ ଜାଣିଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଘଟଣା ହେଇଛି, ତାକୁ ନେଇକି ବର୍ତ୍ତମାନ ସରକାର ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିଛନ୍ତି ଆଉ ସେ କିଭଳି ଭାବରେ ସମ୍ବେଦନଶୀଳ ହେଇକି ରିପୋର୍ଟିଂ କରିବା କଥା ତାକୁ ଦୃଷ୍ଟିରେ ରଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଯେଉଁ କରୋନା ଗୋଟେ ପଜିଟିଭ ଆସିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଯେଉଁ ଡିପାର୍ଟମେଣ୍ଟ ସହିତ ଯେମିତି ଲୋକମାନଙ୍କର କାମ ରହିଛି, ଯେମିତିକି ପରିବହନ ବିଭାଗ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ, ସେ ବିଭାଗର ଅଧିକାରୀମାନେ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଅଧିକାରୀମାନେ ଆହୁରି ତତ୍ପର ହୋଇ ଉଠିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି ଖାଦ୍ୟ ଯୋଗାଣ ବିଭାଗ କଥା, ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ହୋର୍ଡ଼ିଂ ହେଉଛି, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ସିଏ ବର୍ତ୍ତମାନ ହୋର୍ଡ଼ିଂ ହେଉଛି। ତ ସେ ଦୃଷ୍ଟିରୁ ଯେ ଦେଖିବା, ଯେଉଁ ରହିଛି ଏସେନ୍ସିଆଲ କମୋଡିଟି ଆକ୍ଟ ରହିଛି 2020, ତାକୁ କଡ଼ାକଡ଼ି କରାଇବା ପାଇଁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସବୁଠୁ ବଡ଼ କଥା ଆପଣ ଦେଖିଥିବେ, ଯେଉଁ କଂଗ୍ରିଗେସନ୍ ନ ହେବା ପାଇଁ ସରକାର।
ପରାମର୍ଶ ଅଛି। କିନ୍ତୁ ଆପଣ ଦେଖିଥିବେ ବସ୍ରେ ଯେଉଁ ଯାଆସ କରୁଛନ୍ତି, ପ୍ରାଇଭେଟ୍ ବସ୍ କଥା କୁହନ୍ତୁ, ସରକାରୀ ଯେଉଁ ରହିଛି ବସ୍ କଥା କୁହନ୍ତୁ, ସେଠି କିଭଳି କ୍ଲିନନେସ୍ ବଢ଼ିବ, ତା ସହିତ ଏ ଯେଉଁ ଲୋକଙ୍କ ଭିତରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ ରହିବ, ତା ସହିତ ଯେଉଁ ଟଚ୍ କରିବାର ଯେଉଁ ଯେମିତି ଡୋର୍ କଥା କୁହନ୍ତୁ, ସେଠି କିଭଳି କ୍ଲିନନେସ୍ ରହିବ। ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଆଜି ଲୋକସଭା ଭବନରେ ଯେ ଦେଖିବା, ଯେଉଁ ବିଭାଗର ମନ୍ତ୍ରୀମାନେ ସମୀକ୍ଷା କରୁଥିଲେ, ନିଜେ ମାସ୍କ ସବୁ ପିନ୍ଧିଥିଲେ। ତା ସହିତ ଯେଉଁ ଲିଫ୍ଟ ଅଛି ସେଠି ମଧ୍ୟ ଚାଲିଥିଲା।
ତ ଏଠି କହୁଛନ୍ତି ଯେ ମାନେ ସଚେତନ ସମସ୍ତେ ହେବା ଦରକାର। ଏଠି ଗୋଟେ କଥା ଆସୁଛି ଯେ ମହାରାଷ୍ଟ୍ର କୋଭିଡ-19 ରେଗୁଲେସନ 2020, ଯେଉଁଥିରେ କୁହାଯାଇଛି ଯେ ହେଲ୍ଥ କମିଶନଙ୍କ ବିନା ଅନୁମତିରେ କେହି ବି କୌଣସି ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମରେ ମଧ୍ୟ କୌଣସି ମନ୍ତବ୍ୟ ବା ତଥ୍ୟ ରଖିପାରିବେ ନାହିଁ। ତ ଇଏ ପ୍ରକାରର କଡ଼ା ନିର୍ଦ୍ଦେଶନାମା ଏଠି ମଧ୍ୟ ଆବଶ୍ୟକତା ରହିଛି।
ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ କରୋନାକୁ ନେଇକରି ବିଭିନ୍ନ ପ୍ରକାର ଯେଉଁ ଲେଖା ବାହାରୁଛି, ବିଭିନ୍ନ ପ୍ରକାର ମନ୍ତବ୍ୟମାନ ବାହାରୁଛି, ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି କଥା ମଧ୍ୟ କୁହାଯାଉଛି, ତେଣୁ ଏସବୁକୁ ବିଶ୍ୱାସ ନ କରିବା ପାଇଁ ମଧ୍ୟ ସରକାରଙ୍କ
ମୁଁ ଟିକେ ସମୟ ଆଗରୁ ଆସିଲା ବେଳେ ଜଣେ ମୋର ସହଯୋଗୀ ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ଗୋଟିଏ ଚିତ୍ର ସେ ଦେଖାଉଥିଲେ, ଜଣେ କେହି ପୋଷ୍ଟ କରିଥିଲେ ଯେଉଁଥିରେ ଲେଖା ଥିଲା ଯେ ମାନେ କରୋନା ଭାଇରସର ଟ୍ରିଟମେଣ୍ଟ ପାଇଁ ଗୋଟେ କ୍ୟୁରେଟିଭ ମେଡିସିନ ମଧ୍ୟ ଭାରତରେ ବାହାରି ସାରିଲାଣି। ଇଏ ଗୋଟିଏ ମାନେ ଭ୍ରମାତ୍ମକ ଦିଗ ସୃଷ୍ଟି କରୁନାହିଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ କି କରୋନାକୁ ନେଇକରି ଯେଉଁ ଚିକିତ୍ସା ପଦ୍ଧତି କଥା କୁହାଯାଉ ବା ଅନ୍ୟାନ୍ୟ କଥା କୁହାଯାଉ, ଏହାକୁ ନେଇକି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଭୁଲ ତଥ୍ୟ ପ୍ରକାଶ ପାଉଛି ଆଉ ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ତାକୁ ସତର୍କତାର ସହିତ ଅବଲମ୍ବନ କରିବା ପାଇଁ କୁହାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ ଭୁଲଟି ମଧ୍ୟ ବିପଜ୍ଜନକ ହୋଇପାରେ। ଯେଉଁଭଳି ଭାବରେ ଆପଣ ମହାରାଷ୍ଟ୍ର କଥା କହିଲେ, ଯଦି ଯେଉଁଭଳି ଭାବରେ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ ବା ଯେଉଁ ଡେଜିଗ୍ନେଟେଡ୍ ଅଥରିଟି ବା ଏଜେନ୍ସି ରହୁଛନ୍ତି, ସେମାନଙ୍କର ବିନା ପରମିଶନରେ ବା ସେମାନଙ୍କର ବିନା ଅନୁମତିରେ ଆପଣ କୌଣସି କରୋନା ନେଇ କୌଣସି ଖବର ଚଳାଇ ପାରିବେନି।
ଏବଂ ଯେମିତି ଆପଣ ଦେଖିଥିବେ କିଛି ଦିନ ତଳେ ଅନେକ ଗଣମାଧ୍ୟମ, ଗୋଟିଏ ଦୁଇଟି ଗଣମାଧ୍ୟମ ଯେଉଁ ପ୍ରକାର ଲାଗେ କରୋନାରେ ସମସ୍ତେ ମରିବେ, ଏ ପ୍ରକାରର ଯେତେବେଳେ ସେମାନେ ଚଲେଇଥିଲେ ନିଜର ଗଣମାଧ୍ୟମରେ ହେଉ ବା ସାମାଜିକ ଗଣମାଧ୍ୟମରେ ମଧ୍ୟ ତାକୁ ପ୍ରମୋଟ କରିଥିଲେ, ଏଇ ଭାଷା ଗୁଡ଼ିକୁ ନିଜ ସେମାନଙ୍କୁ ସଂଯତ କରିବାକୁ ପଡ଼ିବ ଏବଂ ଏହା ପରଠାରୁ ଯଦି ସେମାନେ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ।
ନିଶ୍ଚିତ ଭାବରେ ଯେଉଁମାନେ ଏଇ ଯେଉଁ SOP ଯାହା ରହିଛି ବା ଗାଇଡ଼ଲାଇନ୍ସ ଯାହା ରହିଛି, ଯଦି ସେସବୁକୁ ନ ମାନିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁଭଳି ଭାବରେ ମହାରାଷ୍ଟ୍ର କଥା କୁହନ୍ତୁ, ସେଇଭଳି ମଧ୍ୟ ଓଡ଼ିଶାରେ ହେବାର ସମ୍ଭାବନା ଦେଖାଦେଇଛି। ଗାଇଡ଼ଲାଇନ୍ସ ମଧ୍ୟ କୋଭିଡ଼-19କୁ ନେଇକରି କଡ଼ାକଡ଼ି ଗାଇଡ଼ଲାଇନ୍ସ କରାଯାଇଛି। ଯେଉଁଭଳି ଭାବରେ ଯଦି ଦାୟିତ୍ୱପୂର୍ଣ୍ଣ ନ ହୁଅନ୍ତି ଗଣମାଧ୍ୟମ, କାରଣ ଏ ଗଣମାଧ୍ୟମରେ ଯାହା ପ୍ରଚାର ପ୍ରସାର ହେବ ତା ବହୁ ଲୋକଙ୍କ ପାଖରେ ପହଞ୍ଚିବ, ଏହାର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ, ଆଉ ୟାକୁ ନେଇକି ମଧ୍ୟ ପ୍ୟାନିକ୍ ସୃଷ୍ଟି ହେବ। ତେଣୁ ଗଣମାଧ୍ୟମର ଦାୟିତ୍ୱ ସତର୍କତା ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା, ଆଉ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଏକାଠି ମିଶିକି ୟାକୁ ମୁକାବିଲା କରିବା ପାଇଁ ବାର୍ତ୍ତା ଦେବା ଦରକାର। ପ୍ରୀତିକାନ୍ତ, କ'ଣ କହିବେ ଆପଣ, କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ଦରକାର? କରୋନା ଯେହେତୁ ବର୍ତ୍ତମାନ ତାର କାୟା ବିସ୍ତାର କରୁଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ, ଦେଶ ଚିନ୍ତିତ, ରାଜ୍ୟ ସରକାର ମଧ୍ୟ ଆକୁ ନେଇକି ଅନେକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କ'ଣ କରିବା ଆଉ କ'ଣ ନ କରିବା, ଆକୁ ସବୁଠୁ ଗୁରୁତ୍ୱ ଦେବା ଦରକାର। ଯେଉଁ ବର୍ତ୍ତମାନ ଆପଣ ଯେଉଁ କଥା କହୁଥିଲେ, ସୋସିଆଲ ମିଡ଼ିଆରେ ଯେଉଁ କଥା ଆସୁଛି, ସୋସିଆଲ ମିଡ଼ିଆକୁ ବିଶ୍ୱାସ କରିବା କଥା ନୁହେଁ ବା ତା କଥାରେ, ସୋସିଆଲ ମିଡ଼ିଆ କଥାରେ ଯିବା କଥା ନୁହେଁ। ପ୍ରଥମ କଥା, ସରକାର ଯେଉଁ କଥା କହୁଛନ୍ତି ବା ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, ପ୍ରତ୍ୟେକ ଦିନ ଆପଣ ଦେଖିବେ ଯଦି ତାଙ୍କର ଯାହା ରହିଛି, ନିର୍ଦ୍ଧାରିତ ରହିଛି, ଗଣମାଧ୍ୟମକୁ ସେମାନେ ଦେଉଛନ୍ତି, ସୂଚନା ଦେଉଛନ୍ତି। ତେଣୁ ସରକାର ଆଧାରିତ ଯେଉଁ ସୂଚନା ଆସୁଛି, ଲୋକେ ତାକୁ ବିଶ୍ୱାସ କରିବା ଦରକାର। ଆଉ ଯେଉଁ କଥା କ'ଣ କରିବା ନ କରିବା, ଆପଣ ଦେଖନ୍ତୁ, ଏଇ ଯେଉଁ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା, ଯାହାକୁ ମାନେ ଗୋଟେ ଏମିତି ଗୋଟେ ବର୍ତ୍ତମାନ ବାତାବରଣ ସୃଷ୍ଟି ହେଇଛି ଯେ କି ସମସ୍ତେ ମାସ୍କ ପିନ୍ଧିବା ପାଇଁ ପ୍ରୟାସ କରୁଛନ୍ତି, ଯାହାଫଳରେ କି କେଉଁଠି ବିକ୍ରି ହେଉଛି, କ'ଣ ହେଉଛି ଲୋକେ ଜାଣିନାହାନ୍ତି, କେଉଁ କେଉଁ ମାସ୍କର ରେଟ୍ କ'ଣ, ବର୍ତ୍ତମାନ ସେଇଟା କେତେ ଚଢ଼ାରେ ବିକ୍ରି ହେଉଛି। ତ ଯେଉଁଥିପାଇଁ ଯେହେତୁ ସବୁ ଲୋକ ଚାହୁଁଛନ୍ତି ପିନ୍ଧିବା ପାଇଁ, ତେଣୁ ମାସ୍କର ରେଟ୍ ବଢ଼ୁଛି, ସାନିଟାଇଜେସନ ରେଟ୍ ବଢ଼ୁଛି। ତ ସେ ଦୃଷ୍ଟିରୁ ଯାହା ରହିଛି ସରକାରଙ୍କର ଯେଉଁ ମାନେ ଗାଇଡ଼ଲାଇନ୍ ରହିଛି ବା କ'ଣ କରିବା କ'ଣ ନ କରିବା କଥା ଯଦି ଆମେ ଦେଖିବା, ଯେଉଁ ଲୋକମାନଙ୍କୁ ଥଣ୍ଡା ହେଇନି ବା କାଶ ହେଇନି, ମାନେ ଯେଉଁମାନେ ଅସୁସ୍ଥ ହେଇନାହାନ୍ତି, ସେମାନେ ମାସ୍କ ପିନ୍ଧିବା କଥା ନୁହେଁ, କିନ୍ତୁ ସମସ୍ତେ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। ତ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍। ତାକୁ ଛାଡ଼ିଲେ ଯେଉଁ କଥା ଆପଣ ଦେଖିଥିବେ, ବିଧାନସଭାରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀମାନେ, ବିଧାୟକମାନେ ସମସ୍ତେ ହାତ ଧୋଇଲେ। ଆ ଉଦ୍ଦେଶ୍ୟ ହେଉଛି ଯେ କି କିଭଳି ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ନିହାତି କାମ ନଥିଲେ ବାହାରକୁ ନ ବାହାରିଲେ ଚଳିବ। ଯଦି ଆପଣ ଅସୁସ୍ଥ ଅଛନ୍ତି
ଏ ଦିଗରେ ଲୋକଙ୍କୁ ସତର୍କ ସଚେତନ କରିବା ଦିଗରେ ହେମନ୍ତ, ଯେମିତି ପ୍ରୀତିକାନ୍ତ କହୁଛନ୍ତି, ଗଣମାଧ୍ୟମର ଯଥେଷ୍ଟ ଭୂମିକା ରହିଛି ଏବଂ ସେ ପ୍ରକାର ଭୂମିକା ନିର୍ବାହ କରିବା ନିହାତି ଆବଶ୍ୟକ ରହିଛି। ଏବଂ ଯେମିତି ଆପଣ ମାନେ ପ୍ରୀତିକାନ୍ତ ଉଭୟ ସୂଚନା ଦେଉଥିଲେ ଯେ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରର ମାନେ ଆପଣ ଦେଖିବେ ଯେ ଗଣମାଧ୍ୟମ ଯେ ଟ୍ୱିଟର ଯେଉଁମାନେ ରେସ୍ପନ୍ସିବଲ୍ ପର୍ସନ୍ସ ରହିଛନ୍ତି, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ରହିଛନ୍ତି, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ଯଦି ଦେଖିବେ ତାହେଲେ ସେମାନେ ମଧ୍ୟ କରୋନା ବାବଦରେ ଭଲ ଭଲ ଦିଗ ସମ୍ପର୍କରେ ଆଲୋଚନା କରୁଛନ୍ତି, ଯେଉଁଗୁଡ଼ିକ ବିଶ୍ୱସନୀୟ ହୋଇପାରେ। କିନ୍ତୁ ମୁଖ୍ୟତଃ ଯେଉଁ ପ୍ରକାରର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଭୂମିକା କଥା ଆସୁଛି, ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସେମାନଙ୍କର ଯେଉଁ ତଥ୍ୟ ରହିଛି, ସେମାନେ ଯେଉଁ ତଥ୍ୟଟି ଦେଉଛନ୍ତି ସେଇ ତଥ୍ୟ ଆଧାରରେ ସବୁକିଛି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଲୋକେ ମଧ୍ୟ ତାକୁ ବିଶ୍ୱାସକୁ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।